ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ, ମଳୟର ପ୍ରଣାମ। ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ତାହାକି ଆଉ ଆଗକୁ ଭିଡ଼ିଓ ବଢ଼ିବ, ବଢ଼ିବା ସହିତ କଥାଟା ବି ଆଗକୁ ବଢ଼ିବ ଆଉ ଲୋକମାନେ ଜାଣିପାରିବେ। ଆଲୋଚନା କରିବା ଆଜି ଭାଇ ବୋହୂଙ୍କୁ ଛୁଇଁବା ମନା। ଆପଣ ଜାଣିଛନ୍ତି, ଆମ ହିନ୍ଦୁ ଶାସ୍ତ୍ର ମାନ୍ୟତା ଅନୁସାରେ ଭାଇ ବୋହୂ ଦେଢ଼ଶୁର ତାଙ୍କୁ ଛୁଇଁବା ମନା। ଭାଇ ବୋହୂଙ୍କୁ ଦେଢ଼ଶୁର ନ ଛୁଇଁବା କାରଣ କ'ଣ? ପୂର୍ବେ ପୁରୁଷ ଓ ନାରୀ ମଧ୍ୟରେ କୌଣସି ପାରିବାରିକ ସମ୍ବନ୍ଧ ନଥିଲା। କାଳକ୍ରମେ ସମାଜ ଓ ପରିବାର ଗଠନ ହେଲା ପରେ ସେମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିଲା। ଫଳରେ ନାରୀ ଜାତିକୁ ତଥା ପର ସ୍ତ୍ରୀକୁ ମା ରୂପରେ ସମ୍ମାନ ଦିଆଯାଉଥିଲା ବା ଦିଆଯାଉଅଛି। କିନ୍ତୁ ସମାଜ ଗଠନ ଆରମ୍ଭରୁ ତଥା ପରିବାର ମଧ୍ୟରେ ସମ୍ପର୍କ ଗଢ଼ି ଉଠିବା ପରେ ପରେ ଭାଇ ବୋହୂ ଉପରେ ଦେଢ଼ଶୁରର ଲୋଲୁପ ଦୃଷ୍ଟି ପଡ଼ିବା ଘଟଣା କିଛି ଘଟିଯାଇଅଛି। ତେଣୁ ଏସବୁକୁ ଦୂରରେ ରଖିବା ପାଇଁ ଏବଂ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ କରିବା ପାଇଁ ଦେଢ଼ଶୁର ଭାଇ ବୋହୂଙ୍କୁ ଛୁଇଁଲେ, ଏପରିକି କଥା ହେଲେ ବି ପାପ ବୋଲି ପ୍ରବାଦ ରହିଅଛି। ଜାଣିପାରିଲେ? ଏବେ ଆସନ୍ତୁ ଜାଣିବା ବିଲେଇ ଦେଖିଲେ ପଛକୁ ଫେରିବାର କାରଣ କ'ଣ। ଆସନ୍ତୁ ଜାଣିବା ବିଲେଇ ଦେଖିଲେ ପଛକୁ ଫେରିବା କାରଣ କ'ଣ। ବିରାଡ଼ି ଏକ ଗୃହପାଳିତ ପଶୁ। ଜଣାଯାଏ, ପ୍ରାଚୀନ ଇଜିପ୍ଟରେ ଏକ ବିରାଡ଼ି ମୁହଁ ଦେବୀ ପୂଜା ପାଉଥିଲେ। ଏହି ଦେବୀଙ୍କ ନାମ ଥିଲା ବାସ୍ତ। ଠାକୁରାଣୀଙ୍କ ମୁହଁ ସହିତ ସାମଞ୍ଜସ୍ୟ ଥିବାରୁ ବିରାଡ଼ିର ସାମାଜିକ ସମ୍ମାନ ମଧ୍ୟ ବଢ଼ିଲା। ବିରାଡ଼ି ହତ୍ୟା ଏକ ଜଘନ୍ୟ ବୋଲି ବିବେଚିତ ହେଉଥିଲା ବା ଏବେ ବି ହେଉଛି। ଏପରିକି ବିରାଡ଼ିକୁ ମାରୁଥିବା ଲୋକକୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା। ତେଣୁ ବିରାଡ଼ି ପ୍ରତି ଲୋକଙ୍କ ମନରେ ଏକ ପ୍ରଚ୍ଛନ୍ନ ଭୟ ଓ ଘୃଣାଜାତ ହେଲା। ବିରାଡ଼ି ଅଶୁଭର ସଂକେତ ବୋଲି ମନେ ବିଚାର କରାହେଲା। କେବଳ ସେତିକି ନୁହେଁ, ମଧ୍ୟଯୁଗୀୟ କୁହୁକିନୀମାନେ କଳା ବିରାଡ଼ିର ଖପୁରିରୁ ରହସ୍ୟଜନକ ଔଷଧ ପ୍ରସ୍ତୁତ କରୁଥିଲେ। ଏମିତି କେତେକ ତିକ୍ତ ଅନୁଭୂତିରୁ ହୁଏତ ବିରାଡ଼ି ପ୍ରତି ମଣିଷର ଚିନ୍ତାଧାରା ବଦଳିଗଲା। ତେଣୁ କାଳକ୍ରମେ ସମସ୍ତେ ବିରାଡ଼ିକୁ ଏକ ଅଶୁଭ ପ୍ରାଣୀ ବୋଲି ଧରିନେଲେ। ତେଣୁ ରାସ୍ତାରେ ଗଲାବେଳେ ବିରାଡ଼ିଟି ଦେଖିଲେ ସମସ୍ତେ ପଛକୁ ପୁଣି ଫେରି ଆସିଥାନ୍ତି। ଆପଣମାନେ ଜାଣିଲେ। ଆଉ ଗୋଟିଏ ଜାଣିବା, ଶୋଇଥିବା ଜୀବଙ୍କୁ ଡେଇଁବା ମନା, ତାର କାରଣ କ'ଣ? ଶୋଇଥିବା ଜୀବଙ୍କୁ ଡେଇଁବା ଉଚିତ ନୁହେଁ, କାରଣ ସେମାନେ ଶୋଇଥିବା ସମୟରେ ଡେଇଁଲେ ସେମାନେ ଯଦି ସେତେବେଳେ ଉଠି ପଡ଼ନ୍ତି, ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ଶୋଇଥିବା ଅବସ୍ଥାରେ କିମ୍ବା ବନ୍ଧା ହୋଇଥିବା ଅବସ୍ଥାରେ ଦଉଡ଼ିକୁ ମଧ୍ୟ ଡେଇଁବା ମନା। ଆପଣ ଜାଣିଲେ। ଆଉ ଗୋଟିଏ କଥା ମୁଁ ଏଇଠି କହିଦେଉଛି, ଟିକିଏ ମୋ ନଜରକୁ ପଡ଼ିଯାଇଛି, ମୁଁ ଏବେ ଆପଣଙ୍କ ସହିତ ଆଲୋଚନା ବି କରିଦେଉଛି ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟ ଭିଡ଼ିଓ ବନେଇବା, କେତେ ଥର କାଟି ସାରିଲା ପରେ ତାପରେ ଗୋଟେ ଭିଡ଼ିଓ ସକ୍ସେସ୍ ହେଉଛି, ମାନେ ତିଆରି କରି ହେଉଛି। 10 ଥର ପଢ଼ି ସାରିଲା ପରେ, ବୁଝି ସାରିଲା ପରେ ତାପରେ ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ପଡ଼ୁଛି, ସିଏ ପୁଣି ଚିନ୍ତାଧାରା ସହିତ। ଆସନ୍ତୁ ଜାଣିବା, ଗାଧୋଇବା ଆଗରୁ ତେଲ ଲଗାଇବା କାରଣ କ'ଣ? ଗାଧୋଇବା ଆଗରୁ ଦେହରେ ତେଲ ମାଲିସ କରିବା ଆବଶ୍ୟକ। ଏହା ଦେହ ପକ୍ଷେ ବହୁତ ହିତକାରକ। ଏହାଦ୍ୱାରା ମାଂସପେଶୀ ଏବଂ ଚର୍ମ ନରମ ହୋଇଯାଏ।
ରକ୍ତ ସଞ୍ଚାଳନରେ ମଧ୍ୟ ସୁବିଧା ହୁଏ। ଶରୀରର ଚର୍ମ ଚିକ୍କଣ ରହେ ଓ ସତେଜ ମଧ୍ୟ ରହେ। ତେଲ ମାଲିସ କରି ସାରି ଥଣ୍ଡା ପାଣିରେ ଗାଧୋଇବା ଉଚିତ। ଏହାଦ୍ୱାରା ରକ୍ତ ସଞ୍ଚାଳନ କ୍ଷିପ୍ର ହୁଏ, ଫଳରେ ହୃତ୍ପିଣ୍ଡ ଉପରେ ଅଧିକ ଚାପ ପଡ଼େ ନାହିଁ। ତେଲ ମାଲିସ ଦ୍ୱାରା ପାଣିର ଥଣ୍ଡା ଅଂଶ ଦେହକୁ ଆଘାତ କରିପାରେ ନାହିଁ। ଉଚ୍ଚ ରକ୍ତଚାପ ଭୋଗ ଥିଲେ ତେଲ ମାଲିସ ଦ୍ୱାରା ସୁଫଳ ମିଳେ। ଦିନସାରା ମନ ସତେଜ ରହେ ଏବଂ କାମରେ ମନ ଲାଗେ। ଏଣୁ ଗାଧୋଇବା ଆଗରୁ ତେଲ ଲଗାଇବା ଆବଶ୍ୟକ। ତ ଭିଡ଼ିଓଟି ବଡ଼ ହେଇଗଲାଣି, ମୁଁ ରହୁଛି। ଜୟ ଜଗନ୍ନାଥ। ଦେଖିବା ଆଗାମୀ ଅଧ୍ୟାୟରେ କେଉଁ ବହି ଆଉ କେଉଁ ଶାସ୍ତ୍ର ପୁରାଣର କେଉଁ ବିଷୟ ଆଲୋଚନା କରିବା, ଆଗାମୀ ଅଧ୍ୟାୟରେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ, ମଳୟର ପ୍ରଣାମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।